ତ ଫ୍ରେଣ୍ଡସ୍, ଆମର ତ୍ରିଜଟା ପୁରା ବନେଇକି ପୁରା ରେଡ଼ି। ତ ତାପରେ ଆମର ଯାହା ବି ପୁରା ମାଖିବାର ଅଛି ସାବୁନ ଆଉ ଯାହା ବି ଆମର ଟିକେ ବସ୍ତ୍ର ଟିକେ ଦାନ କରାଯିବ ତାକୁ। Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ବର୍ତ୍ତମାନ ଟାଇମ୍ ହେଉଛି 4:30 ପାଖାପାଖି। ତ ଦେଖିପାରୁଥିବ, ମୁଁ ଆଜି ମଧ୍ୟ ନଦୀକୁ ମାନେ ଇଏ ଆସିଛୁ, ମାନେ କ'ଣ କି ଗାଧୋଇବା ପାଇଁ। ଆଉ ଆଜି ହେଉଛି, କାଲି ତ ସରିଗଲା ପଞ୍ଚକ, କିନ୍ତୁ ଆଜି ବି କ'ଣ କି ତ୍ରିଜଟା ରହିଛି। ଯାହା ବି ପାପ କରିଥାଉ ନା, ସେଇଟା ମାନେ କଟିବ ନା, ସେଥିପାଇଁ ଆଜି ଗୋଟେ ତ୍ରିଜଟା ବୋଲି ଗୋଟେ ପୂଜା ହୁଏ ଯେଉଁଟାକି। ତ ସେଥିପାଇଁ ଫ୍ରେଣ୍ଡସ୍, ଯାଉଛୁ ଗାଧୁଆ ପାଧୁଆ ସାରିକି ପୁଣି ସେଇଟା ଗୋଟେ ପୂଜା କରିବୁ। ତ ଆପଣଙ୍କୁ ଦେଖେଇବି କେମିତି କ'ଣ ପୂଜା ହେଉଛି। ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ବାଲି ଦିଆଗଲା। ବାଲି ଦେଇ ସାରିଲା ପରେ ତାପରେ ତ୍ରିଜଟାର ମୂର୍ତ୍ତି ବନାଯିବ। ଆଉ ଯାହା ବି ଆମର ଅଛି କ'ଣ କି ଆମର ଯାହା ବି ପୁରା ପୁରୁଣା ବସ୍ତ୍ର, ତାହା ବି ସେଇଟାକୁ ଦିଆହେବ। ଆଉ ଯେଉଁ ସାବୁନ ଯେଉଁ ମାଖୁ ନା, ସେଇଟା ତାକୁ ଦିଆହେବ। ଆଜି ପୁରା ଭଲସେ ପୁରା ବନା ହେବ ତ୍ରିଜଟାର ମୂର୍ତ୍ତି। ତ ମୁଁ ବନେଇ ଦେଇ ସାରେ, ତାପରେ ଦେଖିବା। ଆଉ ଫ୍ରେଣ୍ଡସ୍, ଆମର ତ୍ରିଜଟା ପୁରା ବନେଇକି ପୁରା ରେଡ଼ି। ତ ତାପରେ ଆମର ଯାହା ବି ପୁରା ମାଖିବାର ଅଛି ସାବୁନ ଆଉ ଯାହା ବି ଆମର ଟିକେ ବସ୍ତ୍ର ଟିକେ ଦାନ କରାଯିବ ତାକୁ। ଆଉ ଏଟା ଏହା ଦେବା ଦ୍ୱାରା କ'ଣ କି ଆମର ଯାହା ବି ଆମେ ପାପ କରିଛୁ, ସେଇଟା ସବୁ କ୍ଷୟ ହେଇଯିବ। ତ ସେଇଟା ଧରିକି ପଳେଇବ, ଆଉ ଯାହା ବି ଆମର ପୁଣ୍ୟ ଅଛି, ସେଇଟା ଆମେ ପାଇବୁ। ଯେଉଁ ସୀତାଙ୍କ ପାଖରେ ଯେଉଁ ରହିଥିଲା, ସୀତାଙ୍କୁ ଯେଉଁ ଜଗିଥିଲା, ସେଇ ତ୍ରିଜଟା ଇଏ ହେଉଛନ୍ତି। ତ ଦେଖିପାରୁଥିବେ, ଆଜି ଅଲଗା କିଛି ପୂଜା ହେବନି, ବାସ୍ ଏଇଟା ହିଁ ପୂଜା କରିକି ପଳେଇବୁ। ଫ୍ରେଣ୍ଡସ୍, ତ ତାକୁ ଏବେ ସାବୁନ ଆଉ ଏ ଯେଉଁ ଆମର କାଠି ଅଛି, ସେଇଟା ବର୍ତ୍ତମାନ ଦେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 5 ପାଖାପାଖି। ତ ମୁଁ ଯାଉଛି ଆକ୍ଚୁଆଲି ସେ ଯେଉଁ ଗଛ ଗୁଡ଼ା ଯେଉଁ ଲଗା ହେଇଥିଲା ନା, ଶାଗ ଗଛ, ତ ସେଇଥିରେ ପାଣି ଦେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ ସେ ଶାଗ ଗଛ ଗୁଡ଼ାକୁ କେମିତି ହେଇଛି ଆଉ କ'ଣ, ମାନେ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେମିତି ହେଇଛି। ଚାଲନ୍ତୁ ଦେଖିବା ଟିକେ। ଆଉ ସେ ଶାଗ ବାଡ଼ି ତ ଦେଖନ୍ତୁ, ଟୋଟାଲି ଜଣାପଡ଼ୁନି ନା। ଆକ୍ଚୁଆଲି ଏଇଟା ଛୋଟିଆ ଛୋଟିଆ ହେଇଛି, କାହିଁକିନା ମୁଁ ଯେଉଁ କରିଥିଲି ନା, ଏଇଟା ମୁଁ ଆକ୍ଚୁଆଲି ତଳେ ପଡ଼ିଯାଇଥିଲା। ମା କହିଲା କି ପୁରା ମାଟି ମାନେ ଢାମ୍ପି ହେଇଯାଇଥିଲା, ସେଥିପାଇଁ ଲେଟ୍ରେ ହେଲା ବୋଲି କହିଲା। ତ ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ଲଗେଇ ଦେଇଥିଲି। ଆଉ ଦେଖନ୍ତୁ, ମାନେ ଛୋଟ ଛୋଟ ହେଇଛି। ଏପଟ ସାଇଡ଼୍ କି ମାଡ଼ି ମୁଡ଼ା ଦେଇଛନ୍ତି। ତ ମୁଁ ଏବେ ପାଣି ଦେବା ପାଇଁ ଆସିଛି। ଦେଖିବା, ଏପଟ ସାଇଡ଼୍ ପୁରା ହେଲାଣି। ଏଇଟା ପାଣି ଟିକେ ହାଲକା ଉପରୁ ଦିଆହେଉଛି, ଆଉ ଜିନ୍ତିକି ଛିଞ୍ଚି ଛିଞ୍ଚି ଦିଆହେଉଛି। ଦେଖିପାରୁଥିବେ କେତେ ଛୋଟ ଛୋଟ ଗଛ ହେଇଛି, ଦେଖନ୍ତୁ। ଶାଗ ଗଛରେ ପାଣି ସଫିସିଏଣ୍ଟ ଦେଲେ ଶାଗଟା ଟେଷ୍ଟ ଆସେ, ସେଥିପାଇଁ ପାଣି ଦିଆହେଉଛି। ଆଉ ସେପଟେ ସେ ଧନିଆ ଗଛ ବି ଏମିତି ଟିକେ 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 ଦେଖାଯାଉଛି। ତ ଏଇଟା ଆକ୍ଚୁଆଲି ଗୋଟେ ବର୍ଷ ପୂର୍ବରୁ ଏଇଟା ଆଣିଥିଲି, ଏଇ ଯେଉଁ ମଞ୍ଜିଟା ରହିଥିଲା ଘରେ। ଆଉ ଲଗେଇନି। ପାଣି ଟିକେ ଦେଇଦେବା। ଆଉ ଏଇଟା ଗୋଟେ କ'ଣ ଗୋଟେ ଗଛଟା ଉଠି ପଡ଼ିଲାଣି ଭିତରେ। ଦୁଇ ହାତରେ ଦେବାକୁ ପଡ଼ିବ, ଗୋଟେ ହାତରେ ହବନି। ଏପଟ ସାଇଡ଼୍ ବି ଯେଉଁ ବାଇଗଣ ଫାଇଗଣ ଗଛ ହେଇଥିଲା, ସେଇଥିରେ ବି ପାଣି ଦେବା। ଦେଖନ୍ତୁ, ଏଇଗୁଡ଼ା ହେଉଛି ଶାଗ ଗଛ। ଏଇଟା ସବୁ ଶାଗ ଗଛ। ଦେଖନ୍ତୁ, ଏତିକି ଏତିକି ବାହାରିଛି। କେବେ ହବ ବଡ଼ କେଜାଣି ପୁଣି। ଆଉ ଟାଇମ୍ ଲାଗିବ ବୋଧେ ଆଉ ଏଟାକୁ ହବା ପାଇଁ, ବଡ଼ ହବା ପାଇଁ। ପତ୍ର ଗୋଟେ ଗୋଟେ ପଡ଼ିଯାଇଛି, ସେଥିପାଇଁ ବି ଉଠି ପାରୁନି। ଗୋଟେ ଗୋଟେ ପତ୍ର ଗୁଡ଼ା ଗୋଟେ ଉଠିବାକୁ ପଡ଼ିବ, କାହିଁକିନା ବଡ଼ ହେଇନି ନା ଇଏ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 9:30 ପାଖାପାଖି। ମୋର ଯାହା ବି କାମ ଥିଲା ତ ସେଇ ସବୁ ଗୁଡ଼ାକୁ ସାରି ଦେଇଛି। ସାରି ଦେଇ ସାରିଲା ପରେ ବର୍ତ୍ତମାନ ଖାଇ ପିଇକି ପୁରା ମାନେ କ'ଣ କି ଶୋଇବା ପାଇଁ ଆସିଛି। ତ ଦେଖିପାରୁଥିବେ, ଏପଟ ସାଇଡ଼୍ ମିଲନ ଗୁପ୍ତେ ସେମାନେ ଶୋଇଛନ୍ତି ଆଉ ମୋବାଇଲରେ ଭିଡ଼ିଓ ଦେଖୁଛନ୍ତି। ଏବଂ ମୁଁ ଦେଖିପାରୁଥିବେ, ମୁଁ ବି ଖଟ ପୁରା ରେଡ଼ି। ମୁଁ ବର୍ତ୍ତମାନ ଶୋଇବା ପାଇଁ ଯାଉଛି। ଆଉ ଭିଡ଼ିଓ ବି ଏଡ଼ିଟିଂ କରିନି, ଯାଉଛି ମୁଁ ଭିଡ଼ିଓ ଏଡ଼ିଟିଂ କରିଦେବି। ଏଡ଼ିଟିଂ କରିସାରିଲା ପରେ ତାପରେ ଶୋଇବି। ଫ୍ରେଣ୍ଡସ୍, ଆଶା କରେ କି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ଟିକେ ମଷ୍ଟ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ friend, thank you so much. ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି। ଶୁଭରାତ୍ରି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.